Hi everyone, welcome to my YouTube channel. ଆଜି ମୁଁ କିଚେନ୍ରେ ଇଣ୍ଟ୍ରୋ କରୁଛି, ତାମାନେ ମୁଁ କିଛି ଗୋଟେ ରୋଷେଇ କରିବାକୁ ଯାଉଛି ଆଉ
ରୋଷେଇ ତ ତତେ ଗୋଟିଏ ଆସେ ଆଉ, ଯେଉଁଟାକି ମ୍ୟାଗି। ତାରି ତୁ ତ ଇନୋଭେଟିଭ୍ ଆଇଡ଼ିଆ କରିକି ସବୁ କରୁଛୁ। ହଁ, ସେଇ ମ୍ୟାଗି ଉପରେ ଦେଖିବୁ ଏଇ ମ୍ୟାଗି।
ଯୋଉଟାକି ମୋର କ'ଣ କ୍ରିମି ଚିଜି ମ୍ୟାଗି ରହିବ।
କ୍ରିମି ଚିଜି ମ୍ୟାଗି, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର? ଫାର୍ଷ୍ଟ ହେଲା
ମ୍ୟାଗି।
ତାପରେ ମ୍ୟାଗି ମସଲା ଗୋଟେ।
ମୁଁ ଏକ୍ସଟ୍ରା ଗୋଟେ ମ୍ୟାଗି ମସଲା ନେଇଛି ଆଉ ଏଇଟା ତ ମ୍ୟାଗି ମସଲା।
ଟେଷ୍ଟ ମେକର। ତା ଟେଷ୍ଟ ମେକରଟା, ହଁ, ତାପରେ?
ଏଇଟା ପିଆଜ, ରସୁଣ, ଅଦା।
ଏଠି ପରିବାକୁ ପଳେଇବା।
ଏଇଟା ସୁଇଟ୍ କର୍ନ। ଏଇଟା ହେଉଛି କ'ଣ?
ବିନ୍ସ।
ବିନ୍, ଟମାଟୋ, ଧନିଆ ପତ୍ର।
ନାଇଁ, ଧନିଆ ପତ୍ର ନୁହଁ, କୋବି ସେଇଟା।
Sorry, ବନ୍ଧାକୋବି, ଗାଜର, କ୍ୟାପସିକମ୍, ଗ୍ରୀନ୍ ପିସ୍, ଚିଜ୍, mayonnaise, butter.
ବନ୍ଧାକୋବି।
ଏଇଟା ହେଉଛି ଅରେଗାନୋ।
ଅରେଗାନୋ ମିକ୍ସ ହର୍ବଟା।
ମିକ୍ସ ହର୍ବ ଆଉ ଚିନି ଟିକେ ଟେଷ୍ଟ ପାଇଁ। ଏଇଟା ଚିଲି ଫ୍ଲେକ୍ସ, ଲୁଣ।
ଚିଲି ଫ୍ଲେକ୍ସଟା ଟିକେ ବେଶୀ ଗୁଣ୍ଡ ହେଇଯାଇଛି ଆଉ। ଲୁଣ, ତାପରେ?
ଲୁଣ, ଏଇଟା ହେଉଛି ମଇଦା।
ହଁ, ତାପରେ?
Tomato sauce, chilli sauce, soya sauce, cream.
Amul fresh cream ଆଉ ଅଏଲ୍ ଆଉ ନା ଆଉ ଷ୍ଟାର୍ଟ କରିବ କେମିତି ଆଉ?
ଏଇଟା ହେଉଛି ମୋ କଢ଼େଇ, ଏଇଟା ହେଉଛି
ହଁ, ଏଇଟା ହେଉଛି ତା ପ୍ୟାନ୍, ସେଇଟା ହେଉଛି ପ୍ୟାନ୍, ଡବଲ୍ ପ୍ୟାନ୍ ଦରକାର। ଏଇଟା ତା କରଚୁଲି।
କଚୁଲି, ଏ ହେଉଛି ମୁଁ।
ଏଇଟା ହେଉଛି। ହଉ, ଆରମ୍ଭ କରିବା ଆଉ ଚାଲ। ହଉ, ଗ୍ୟାସ୍ ଲଗାଅ ଆଗ, କ'ଣ କରିବ?
ଆଗେ ମ୍ୟାଗିକୁ ବଏଲ୍ କରିବା, ବଏଲ୍।
ଓକେ, ବଏଲ୍ କରିବ। ହଁ, ପାଣି ଦିଅ, ପାଣି ଦିଅ। କେତେ ପାଣିରେ ବଏଲ୍ କରିବ ଦେଖିବା। ଗୋଟେ ମ୍ୟାଗି ନେଇଛି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ତ କାଳେ ଭଲ ହେବ ନ ହେବ, ସେଥିପାଇଁ ମୁଁ ତାକୁ କହିଲି ଗୋଟିଏ ମ୍ୟାଗିରେ ବନା।
ଭଲ ହବରେ ଭାଇ।
ଆଉ ଯେଉଁ ଟୁକୁଡ଼ା ମୁକୁଡ଼ା ଥିଲା, ସବୁ ଟୁକୁଡ଼ା ମୁକୁଡ଼ା ସେଇଟା ପକେଇ ଦେଇଛି। ତା ଲୋଭ ହେଲା, କହିଲା ପକେଇଦେବା। ମୁଁ କହିଲି ହୁଁ, କାଳେ ଭଲ ବନିଯିବ ଫାଷ୍ଟ।
କାଳେ ଭଲ ବନିଯିବ। ଏକ୍ସପେକ୍ଟେସନ ଟିକେ ଭଲ ରଖିବା, ଖରାପ କାହିଁ?
ଓକେ, ଏଇଟା ତାର ବଏଲ୍ ହେଇଥିବ ଆଉ ଆର ସାଇଡ଼୍ରେ ବସେଇଦେବା ଇଏଟା।
ହଁ।
ଭଜା ଭଜି କରୁଥିବା ନା କ'ଣ? ଆଉ ସେଇଟା ଘୋଡ଼େଇ ଦେବା ନା ନାଇଁ?
ନା, ସେମିତି।
ଦେଇଯିବ, ଘୋଡ଼େଇବାନି ମ୍ୟାଗି, ଘୋଡ଼େଇବାନି?
ସବୁ ଘୋଡ଼େଇ।
ଘୋଡ଼େଇଲେ ଭଲ। ଏଇଟା ଉପର ଠିପିରିଟା ଭାଙ୍ଗି ଯାଇଛି, ଦେଖି ଚାହିଁ। ହଁ।
ନିଜ ସାଟିସ୍ଫାକ୍ସନ।
ହଁ, ଦେଖି ଚାହିଁ। ଏବେ ସିନା ଉଠେଇ ଦେଇଛୁ, ତାପରେ ତାତିଗଲେ ଉଠିବନି। ହଁ, ମୁଁ ଉଠେଇବି। ହଁ, ତେଲ କାଢ଼।
ପ୍ୟାନ୍ଟା ଟିକେ ତାତୁ। ହଁ, ମାନେ ଥୁଆ ହେଇଛି ବଟର, ଖୋଜା ହଉଛି ତେଲ ଦେଖରେ ଆଉ।
ନା, ବଟର ପଡ଼ିବ, ମୋର ବି ମନ ନାହିଁ।
ମୁଁ ବି ଖୋଜୁଛି ତେଲ, ଖାଇ ତେଲ ପକେଇବା।
ଚିମିନିଟା ଖାଲି ଲଗା ହେଇଛି, ଜୋରେ ଚଲା ହେଇନି, ଗଙ୍ଗ ହେବ, ତାର ସୁଟ୍ ହେଇପାରିବନି, ତା କଥା ଶୁଣାଯିବନି ଭଏସ୍। ଆଉ ଫ୍ୟାନ୍ଟା ବି ଅଫ୍ ଅଛି ଆମର। ବାମ୍ଫ ବାହାରିଲାଣି ଆମର ଏଠି ରୋଷେଇଆଙ୍କର। ମୁଁ ତ ଯେ କ୍ୟାମେରାମ୍ୟାନ୍ ଝାଳରେ ଗଦୁଗଦୁ ହେଇଗଲେଣି, ମୁଁ ମୁହଁ ଦେଖିବା ଲାୟକ ନାହିଁ। ନା ନା, ଥାଉ, ତୁ ହିଁ ହଁ।
ମୋ
ଦେଖଉନୁ, ତମ ହାତ ଦେଖେଇବି ନା କ'ଣ? ବଟର।
କେତେ ସୁନ୍ଦର ଦେଖିଲ।
ହଁ, ବେଶୀ ଆଞ୍ଚଟା କମାଅ ଟିକେ, ପୋଡ଼ିଯିବ ବଟର।
ଜାଣିଛି।
ହଁ, ସେଇଆ, ବଟର ପୋଡ଼ିଲେ ଭଲ ଲାଗିବନି।
କିଛି କଣ?
ଆଉ ଟିକେ ଦେ ଏତେ। ହଁ, ବାସ୍।
କହିବେ।
ହଁ, ରସୁଣଟା ଅଧିକ ଟିକେ ପକେଇଲେ ଫ୍ଲେଭର ଭଲ ଆସେ, ମୁଁ ଜାଣିଛି। ତମେ ଯେତିକି ପକେଇବା କଥା ପକାଅ। ଆଉ ବଡ଼ ସେଫ୍ ଜଣେ କରୁଛନ୍ତି ତ। ହଁ, ଟିକେ ସେଇଟା ଫ୍ରାଏ ହେଇଗଲେ ଅଲଗା ପକେଇବ ପିଆଜ। ଏବେ ନୁହଁ, ଟିକେ ଫ୍ରାଏ ହଉ, ବାସ୍ନା ହେବ, ରସୁଣ ଟିକେ ବାସ୍ନା ହେଇଯାଉ।
ବଟରି ବଟରି। ଆଉ ଗୋଟେ କ୍ଷୀର ଦରକାର, ମୁଁ କହିବାକୁ ଭୁଲି।
ତୁ ଏଇଟା କ'ଣ କରୁଛୁ? କ୍ଷୀରି କରୁଛୁ କି ମ୍ୟାଗି କ୍ଷୀରି? ମୋତେ କାହିଁ ଡାଉଟ୍ ହେଲାଣି।
रुको जरा, सबर करो, देखो।
ମୁଁ ଏଇଟା କାଢ଼ି ଦେଇଛି। ଫୁଟିଲାଣି।
ଅଦା ପକେଇଦେଲି, ପିଆଜ ପକେଇଦେଲି।
ଅଦା ପିଆଜ ପଡ଼ିଗଲା। ବାସ୍ନା ଭଲ ଆସୁଛି ନା?
ଛି, ମତେ ଗନ୍ଧ ହଉଛି।
ହଁ, ନିଅ ପରିବା କ'ଣ ଟିକେ ଟିକେ ହାତରେ ଧରି ପକାଅ ପରିବା ଟିକେ ଟିକେ। ସେ କୋବି ଇଆଡ଼ୁ କୋବି, କୋବିଟା ଧନିଆ ପତ୍ର ଭଳିଆ ଦେଖା ନା?
ମତେ ତ
ସେଇଟା ଗ୍ରୀନ୍ ଇଏ ତ।
ଆମର ଟିକେ ତ। କଣ ପକେଇଛୁ?
କାହିଁ, ତୋତେ କର୍ଣ୍ଣ ଭଲ ଲାଗେନି?
ତ ଖାଇବୁ ନା। ମଟରଟା ଟିକେ ପକେଇବି। ଟିକେ।
କଲରଫୁଲ୍ ଦେଖାଗଲା ନା? ଆଚ୍ଛା ସେଫ୍, ଏବେ କ'ଣ ପକେଇବା? ଏଠି ତ ପରିବା ଭଜା ହେଇଗଲାଣି, ଏଠି ମ୍ୟାଗିଟା ବଏଲ୍ ହେଇଗଲାଣି, ସବୁ ବନ୍ଦ ହେଇଗଲା, ମ୍ୟାଗିଟା ବଏଲ୍ କରାହେଇଗଲା।
ଏବେ ପଡ଼ିବ।
ଏବେ କ'ଣ ପଡ଼ିବ?
ମ୍ୟାଗି ମସଲା।
ଟେଷ୍ଟ ମେକର। ମ୍ୟାଗି ମସଲା। ଏ ବଡ଼ ସେଫ୍ ରୋଷେଇ, ଦେଖନ୍ତୁ ଝାଳ ହେଇଗଲାଣି, ପସିନା ପସିନା।
ଆଉ ଟିକେ
ମ୍ୟାଗି ମସଲା।
ମ୍ୟାଗି ମସଲା ଟିକେ ଟେଷ୍ଟ ଫ୍ଲେଭର ପାଇଁ।
ଆଚ୍ଛା, ଅଧା ନୁହେଁ?
ହଁ।
ପ୍ୟାକେଟର ଅଧା।
ପକେଇଦେବି ସବୁ।
ସେଇଟା ମସଲାରେ ନମକ ରହୁଛି ନା ନୁହଁ? ଲୁଣ ରହୁଛି। ଟିକେ ମଇଦା ପକା, ସବୁ ପକାଉନି, ଅଳ୍ପ। ଆଉ ଟିକେ ପକାଉନ, ଅଧା ପକାଅ, ସେ ଅଧା।
ଇଏ ପୁରା ସେଫ୍ କୁଆଡ଼େ।
ଆରେ ମୁଁ
ଇଏ କୁଆଡ଼େ ଦେଖିଛି, କହିଲା ମମି, ମୁଁ ଗୋଟେ ଭାବିଛି କରିବି। ମୁଁ ତାକୁ ବତଉଛି କେତେ ପକେଇବି। ପୋଡ଼ିଯିବ।
ପାଣି ଦେଇଦେ ଟିକେ।
ସେଫ୍ ପୋଛିଦେଲା ଡ୍ରେସ୍ରେ, ସେଫ୍ ଡ୍ରେସ୍ରେ, ସରି, ସେଫ୍ ଡ୍ରେସ୍ରେ ପୋଛିଦେଲେ ମଇଦା ଗୁଡ଼ା ଯେଉଁ ଲାଗିଥିଲା। ତାଙ୍କର ଲଣ୍ଡ୍ରି ମ୍ୟାନ୍ ଅଛନ୍ତି ଦୀପ୍ତିମୟୀ, ସଫା କରି। ଏବେ ପଡ଼ିଲା ମିଲ୍କ। ଭଲ ହେଲେ ଖାଇବ, ରହିଥା।
ନାଇଁ, ଭଲ ଲାଗିବ।
ମ୍ୟାଗି।
ପକେଇ ଦଉଛି।
ମୁଁ ଜାଣିନି। ନା ନା, ବେଶୀ ପାଣି ହେଇଯିବ।
ମ୍ୟାଗିରେ ବି ୱାଟର।
ମ୍ୟାଗି ପକେଇଦେବା।
ଆରେ ରହ, କାଇଁ କଣ କଣ ହଉଛୁ?
କ'ଣ ରେସ୍ପେକ୍ଟ? ଉପରେ ରଖ, ଉପରେ ରଖ। କନ କନ ହଉଛି।
କୋଉଠି?
ସେଇଠି ରଖୁନ ତା ଦେହରେ।
ଏଇଠି?
ଆ ଉପରେ ରଖ, ଆ ଭିତରେ ରଖ।
କନ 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 ହଉଛି। ମୁଁ କଣ ସେ କନ କନ ହଉଛି।
ମୁଁ ଜଲ୍ଦି ଜଲ୍ଦି ସାରିଦେବି। ହଁ, କ'ଣ ପକେଇଲ?
କ୍ରିମ୍।
କ୍ରିମ୍। ଜଲ୍ଦି ପକା ମ, ଗରମ ହେଲାଣି ମୋତେ। ଇଏ ରୋଷେଇ କରି ଇଏ ରୋଷେଇ କରି ମୁଁ ଆକୁ ଇଏ କରିବି।
ପଳା। ଏତିକି ହେଇଯିବ।
ଆସିଷ୍ଟ କରିବି।
ଆରେ ମତେ ଟିକେ ମାପ ଚୁପ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ମୋତେ ରେସିପି ଜଣା ଯେ। ଜଣେ ଗାଇଡାନ୍ସ ପାଇଁ ରହିଗଲେ ହେଇଯିବ। ମତେ କଣ ଲାଗୁଛି, ଗୋଟେ ଲାଳ ଗଲାଣି।
ବାସ୍ନା ତ ଭଲ ଅଛି ଆଉ।
ଏଇଟା ହଉଛି ମେୟୋନିଜ୍।
ମେୟୋନିଜ୍, ପ୍ଲେନ୍ ମେୟୋନିଜ୍ଟା। ସେଥିରେ ଲାଗିନି ମ, ଚାମଚରେ ସେମିତି। ଦେଖନ୍ତୁ, ଇଏ କୁଆଡ଼େ ରୋଷେଇ ରୋଷେଇ।
ଆରେ
ଲାଷ୍ଟ ଗୋଟେ ସବୁ।
ଟିକେ ଲୁଣ ପଡ଼ିବ।
ଓକେ।
ପକେଇ ଦଉଛି।
ପକାଅ। କ'ଣ?
ଚିନି ଟିକେ।
ଟିଙ୍କେ, ଆଚ୍ଛା। ଚିଲି ଫ୍ଲେକ୍ସ ହାତରେ ପକେଇବନି।
ଟିକେ, ଲିଟିଲ୍ ବିଟ୍ ଅଫ୍ ଲୁଣ।
ଲିଟିଲ୍ ବିଟ୍ ଅଫ୍ ଲୁଣ। ଫାଳେ ଇଂଲିଶ, ଫାଳେ ହିନ୍ଦୀ।
ଏଇଟା ହେଉଛି ମୋ କିଚେନ୍।
ହଁ, ତାପରେ ଚିଲି ଫ୍ଲେକ୍ସଟା ଚାମଚରେ ପକାଇବା, ଆଖି ପଡ଼ିବ କାଳେ। ବେଶୀ ରାଗ କରନି, ହଁ।
ଏଇଟା ହେଉଛି ଲାଷ୍ଟକୁ ଗାର୍ନିସିଂ ପାଇଁ।
ଉପରେ ଏଠି ଟିକେ ପକାଅ, ତାପରେ ଲାଷ୍ଟ ପକେଇବ, ନହେଲେ ମସଲାଟା ଫାଣ୍ଡିରା ଲାଗିବ।
ଥଣ୍ଡା ଲାଗିବ।
ହୁଁ, ଫାଣ୍ଡିରା ଲାଗିବ। ଟିକେ ପକାଅ। ହଁ, ବାସ୍। ଷ୍ଟର୍ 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 ଷ୍ଟର୍। ଆଉ ଏ ଯେଉଁ ରଖିଛ ଏଠି, ଯେଉଁ ସସ୍ ଗୁଡ଼ାକ ପଡ଼ିବନି?
ଟିକେ ଧୈର୍ଯ୍ୟ ଟିକେ ଧର। ବନଉଛି। ମୋର ମନ ଅଛି।
ହୁଁ, ମୋର କାଳେ ଭୁଲି ଯାଇଥିବ। ହାତ ଛାଡ଼, ତମ ହାତ ବେଶୀ ଦେଖାଯାଉଛି ସେ ନେଲ୍ ପଲିସ୍।
ଜଷ୍ଟ ଟିକେ ସସ୍।
ଓକେ, ଟିକେ ଟମାଟୋ ସସ୍।
ଜଷ୍ଟ ଅଳ୍ପ ଅଳ୍ପ। ସୋୟା ସସ୍ଟା ଥାଉ, ସ୍କିପ୍ କରିଦେ।
ସ୍କିପ୍, ଆଚ୍ଛା, କଲର୍।
କଲର୍ ଟିକେ।
ଆଚ୍ଛା, ସୋୟା ସସ୍କୁ ସ୍କିପ୍ କରାହେଲା, କଲର୍ଟା ତାର କାଳେ ଡାର୍କ ହେଇଯିବ ସେଥିପାଇଁ। ଭଲ ତ ଦେଖାଯାଉଛି, ଟେମ୍ପଟିଂ ଲାଗୁଛି। କ'ଣ ସେଫ୍, କେମିତି ଲାଗିବ?
ମତେ ତ ଭଲ ଲାଗିବ।
ଓକେ।
ଆଉ ବାକି ଲୋକଙ୍କ କଥା ମୁଁ ଜାଣିନି।
ଓକେ, ବାକି ଲୋକ ତ ଆମେ ଦୁଇ ଜଣ ଖାଇବୁ, ଆଉ ତ କେହି ଖାଇବେନି।
ବାପା ତ ଖାଇବେନି, ମୁଁ ଜାଣିଛି।
ତ ପାପା କିଛି ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଆମେ କରୁ, ସେ କିଛି ଖାଆନ୍ତିନି।
ସେ ଜାଣିଥିବେ, ଭଲ ଜାଣିଥିବେ।
ଆଉ ଗୋଟେ ରଖିଯାଇଛ, ଛାଡ଼ି ଯାଇଛ ଚିଜ୍ଟା, ମନେ ପକେଇଦେବ।
ସେଇଟା ଲାଷ୍ଟ, ସେଇଟା ବା ମେନ୍। ମତେ ଲାଗୁଛି ଛାଗା ସେଇଥିବ।
ଟିକେ ଚାଖି ଦିଅ ଲୁଣ ଫୁଣ, ତାପରେ ଆଡ଼ଜଷ୍ଟ କରିବା। ଭଲ ନାହିଁ?
କଣ ନ ହେଇଛି?
କ'ଣ ନ ହେଇଛି? କ'ଣ ପଡ଼ିବ? କୁଛ କମି?
ଆଡ଼େ ଚିନି ଦେବ।
ହଉ, ତମ ଇଏରେ ମୁଁ ଝାଳ ପୋଛିଦିଏ। ଆଉ ଟିକେ ଚିନି ପଡ଼ିଲା।
ଟିକେ ଆଉ ଟିକେ ଟେଷ୍ଟି ଲାଗିବ।
ମିଠା ଲାଗିଲେ ଭଲ ଲାଗେ। ହଁ, ଏବେ କ'ଣ ହେଇଗଲାଣି ମ୍ୟାଡ଼ାମ୍?
ହଁ।
କ'ଣ ହବ ଏବେ?
ଏବେ
ଚିଜ୍ ଖଣ୍ଡ ଯେଉଁ ଥୁଆ ହେଇଛି, କ'ଣ ହବ?
ସେଇଟା ମୁଁ ଉପରେ ପକେଇକି ଖାଇବି।
ଆଚ୍ଛା, ଚିଜ୍।
ଏଇଟା ହ୍ୱାଇଟ୍ ସସ୍ ମ୍ୟାଗି କହିଲେ ବି ଚଳିବ।
ଆଚ୍ଛା, ଆଉ ତମେ କ'ଣ କହିଲ? କ୍ରିମି ଚିଜ୍?
ହଁ, କ୍ରିମି ହ୍ୱାଇଟ୍ ସସ୍ ବି ତ ସେୟା ହିଁ ହୁଏ।
ଓକେ।
ନା ଏକ୍ସଟ୍ରା କ'ଣ ଥାଏ? ବଢ଼ିଆ ଲାଗୁଛି, ଇଚ୍ଛା ହଉନି ମୋତେ ଗ୍ରେଟ୍ କରିବାକୁ ଆଉ।
କଷ୍ଟ ହଉଥିବ ଚିଜ୍ଟାକୁ ଏତେ ଧୀରେ ଧୀରେ ଗ୍ରେଟ୍ କରିଛ।
ମତେ ଇଚ୍ଛା ହଉନି ସତରେ ଏତେ ଚିଜ୍ଟାକୁ।
ତ କେତେ କଷ୍ଟ ହେଉଛି ସେ ଚିଜ୍ଟାକୁ, ବାପରେ। ସେ କହୁଥିବ, ଏଇ ଲୋକ ହାବୁଡ଼ରେ ମୁଁ ପଡ଼େ, ମୋତେ ସେ ହଉ, ମୋତେ ଏମିତି ଘଷୁଥାଉ ସେ ନା, କେତେ କଷ୍ଟ ହଉଥିବ ତାକୁ ବିଚାରା।
ସବୁ ଗ୍ରେଟ୍ କରିଦଉଛି।
ଆମେ ଗୋଟେ ଫ୍ୟାନ୍ ଲଗେଇଦେବା।
ହେଇଗଲା ମୋର ରେଡ଼ି ମ୍ୟାଗି।
Maggi ready?
Yes.
ବାଡ଼, ତା ଦେହରେ ଅଛି ଆହୁରି।
ମୁଁ ଟିକେ ଜୁମ୍ କରୁଛି, ଦେଖା ତ କାହିଁ ଏମିତି ଦେଖୁଛ ନିକୁଛିଆ ଭଳିଆ?
କାହିଁ ନିକୁଛା? ନଷ୍ଟ କାହିଁ କରିବ? ୱେଷ୍ଟ करना क्यों है? क्यों करना ୱେଷ୍ଟ?
ଖାଇଦେବ।
ହଁ, ଖାଇଦେବ। ଯୋଉ ଲାଗିଛି ସେଇଟା ତମେ ତ ଖାଇଦେଉଛ ନା।
ମୁଁ ତ କାଢ଼ି ପାରିବିନି, ମୋ ମମି ସାହାଯ୍ୟ କରୁଛି ତା ଗୋଟେ ସୁନ୍ଦର କାଢ଼ିବାକୁ। ବାহ, ତୁ ଜିନିୟସ୍, ଅସ୍କାର ପାଇବୁ ଏଥିପାଇଁ, ନମିନେସନ୍ ଫର୍ ଅସ୍କାର।
ଉପରେ ବା ଗାର୍ନିସିଂ କରିବ ଚିଲି ଫ୍ଲେକ୍ସ ଟିକେ, ଏ ଯୋଉ ଇଏ ଅରିଗାନୋ।
କଦଳୀଆ ଭଳିଆ ଲାଗିବ ତ।
ହେ, ଭଲ ଲାଗିବ, ପକୋଡ଼ି ସାଧା ସାଧା ଲାଗିବ। Last and final touch, oregano, ମାନେ ମିକ୍ସ ହର୍ବ। ଏଇ ମିକ୍ସ ହର୍ବ ଦେଖନ୍ତୁ, ଏ ପିଜା ସିଜନିଂ, ପାସ୍ତା ସିଜନିଂ ସବୁ।
ଫିଲ୍ ଲାଇକ୍
ପକାନି, ବେଶୀ ରାଗ ଲାଗିବ। ଓକେ, ରେଡ଼ି। ଆଉ ଟେଷ୍ଟ କର ଆଉ କୁହ ମୁଁ କରିଛି କେମିତି ହେଇଛି। ଆଜ୍ଞା, ଆପଣ ଯେଉଁ ସେଫ୍ ଯେଉଁ ରୋଷେଇ କରୁଛନ୍ତି, ଏ କଛା ପଛା ଭିଡ଼ିକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛନ୍ତି ତ?
ମୁଁ ମାନେ ମୁଁ
ନା ସେମିତି ଗରମରେ ପଳେଇ ଆସିଛନ୍ତି?
ରୋଷେଇ କରେ, ଭଲ କରେ।
ଆଚ୍ଛା।
ମୁଁ ରୋଷେଇ କଲିଣି ଯେ।
ନିଜେ କଲେ ନିଜେ ଖାଇଗଲେ। ଜଣକୁ ଟେଷ୍ଟ କରିବ ନା ବାପାଙ୍କୁ। ଚାଲ, ତାପରେ ପାପା। ହଁ।
ଖାଇବାନି ପା।
ଆଉ ଏପଟେ ଟେଷ୍ଟିଂ ପାଇଁ ବସିଛନ୍ତି ତାଙ୍କ ଫାଦର। ଆଚ୍ଛା, ଟିକେ ଦେଖ, ଟିକେ ତ ଦେଖ, ଟିକେ ପାପାକୁ ଦେଖ, ଟିକେ ଦେଖ।
ସୁନ୍ଦର ହେଇନି?
ଭାତ ଭଳିଆ ହେଇଛି।
ଭାତ କ'ଣ ଭଳିଆ ହେଇଛି?
ତମେ ଲାଷ୍ଟ।
କ'ଣ ଭଳିଆ ହେଇଛି?
ଭାତ ଖିଚୁଡ଼ି ଭଳିଆ।
ଭାତ ଖିଚୁଡ଼ି କହିଲେଣି। ସେ ଟେଷ୍ଟ କରିବାକୁ ଆଣିଛି।
ସାଢ଼େ ଗଳି ପଡ଼ିଲାଣି।
କ'ଣ ହେଇଛି?
ଚିଜ ଭଳିଆ ଲାଗିଲା।
କହୁଛି ବା, ଫାଷ୍ଟ ରିଆକ୍ସନ୍ ମତେ ଖରାପ କାଇଁ ଦେଖେ।
ତାହେଲେ ମୁଁ ଖାଇବି ଆଉ।
ଚାଲ।
ଏବେ ଟେଷ୍ଟିଂ ମୋର। ସୁପର, ବଢ଼ିଆ ଲାଗୁଛି।
ବାବାଙ୍କ ଟେଷ୍ଟକୁ ମାଇଣ୍ଡ କରିବେନି, କାରଣ ତାଙ୍କୁ ଏସବୁ ଜିନିଷ ପସନ୍ଦ।
ତାଙ୍କୁ ଭଲ ଲାଗେନି, ଆମକୁ ଯେତେ ଇନୋ ବଢ଼ିଆ ଲାଗୁଛି ସତ।
ସେଟା ଗୋଟେ ଚଖ।
ସୁପର। ଆଉ ଜଣେ ବଡ଼ ଇଏ ବସିଛନ୍ତି। ସେ
ଟେଷ୍ଟ କରିବ କେମିତି ଲାଗିଛି?
ପୁରା ଆଫଗାନି ମୋମୋ ଗ୍ରେଭି ଭଳିଆ ଲାଗୁନି?
ପୁରା ପୁରା।
ସତ।
ଦେଖ ଦେଖ।
ତାତିଛି।
ହେ। ତଡ଼କା ହେଲା, ସିଏ ବି ଟେଷ୍ଟ କରିବେ। ଦେଖିବା ଖାଉଛନ୍ତି ନା ନାହିଁ। ନା ବାପା ନା, ବଢ଼ିଆ ହେଇଛି। ସିଏ ସେମାନେ ଖାଆନ୍ତିନି ସେଗୁଡ଼ାକ। ଖାଇଦେ ନାଇଁ। ହେ, ସେ ପାଟିରେ ପୁରେଇଥିଲା ବା। କ'ଣ ନା କୁକୁରକୁ ଦେଇକି ନିଜେ ଖାଇଦେଲା।
ପାଟିରେ ପୁରେଇନି।
ଶୁଙ୍ଘୁଥିଲା। ଓକେ, ଏବେ କ'ଣ ସଇଲା?
ଆଉ ମୋ ମ୍ୟାଗିକୁ ଟ୍ରାଏ କରିବେ ଆପଣମାନେ ଆଉ କହିବେ ଟ୍ରାଏ କରିକି ମୋ କମେଣ୍ଟ ସେକ୍ସନରେ କି କେମିତି ଲାଗିଲା ଆପଣଙ୍କୁ।
ମତେ ତ ବହୁତ ବଢ଼ିଆ ଲାଗିଲା। କମେଣ୍ଟ ମୁଁ ଦେଇଦେବି। ବହୁତ ଟେଷ୍ଟି ହେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି।
ଆଉ ଯଦି କିଛି ଆଉ କିଏ ଇନୋଭେଟିଭ୍ ମ୍ୟାଗିର ରେସିପି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ରେସିପିଟା ସେୟାର କରିବେ, ମୁଁ ବନେଇ ଖାଇବି। ତ thank you for watching. ମୁଁ ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। ବାଇ।
ବାଏ।